Hello everyone, welcome back to my channel. ଆଜି ଆମେ ଫାଷ୍ଟ ମେର କରେଣ୍ଟ ଆଫେୟାର୍ସ ପଢ଼ିବା। ତ ଫାଷ୍ଟ କ୍ୱେଶ୍ଚିନ୍ରେ ଅଛି, who has been honoured with the Lachhu Maharaj Award 2024? ଯାହାର ଆନ୍ସର୍ ହେଲା ପଣ୍ଡିତ ରାଜେନ୍ଦ୍ର ଗଙ୍ଗାନାଇ। ତାପରେ, who has won 2024 Cambridge Dedicated Teacher Award for Middle East and North Africa? ଯାହାର ଆନ୍ସର୍ ହେଲା ଜିନା ଜଷ୍ଟସ୍। Then next question, who has been appointed as the chairman of the Indian Vaccine Manufacturers Association? ଯାହାର ଆନ୍ସର୍ ହେଲା doctor Krishna Ella. Then who launched the book The Winner's Mindset? Answer ହେଲା ସେନ୍ ୱାଟସନ୍। ସେନ୍ ୱାଟସନଙ୍କର ଆଉ ଗୋଟେ ମଧ୍ୟ ବୁକ୍ ଅଛି, ଯାହାର ନାଁ ହେଲା ୱିନିଂ ଦ ଇନର ବ୍ୟାଟେଲ୍, ଯେଉଁଟାକି ଲଞ୍ଚ ହେଇଥିଲା 2022 ମସିହାରେ। ତାପରେ, who won the 2024 Batch Open Challenger Squash Singles? Answer ହେଲା ଭେଲାବାନ ସେନ୍ଥିଲ କୁମାର। Then where is the world's largest airport being built? କେଉଁଠି ୱାର୍ଲଡର ଲାର୍ଜେଷ୍ଟ ଏୟାରପୋର୍ଟ ବିଲ୍ଡ ହେବାକୁ ଯାଉଛି, ତିଆରି ହେବାକୁ ଯାଉଛି? ଯାହାର ଆନ୍ସର ହେଲା Dubai. Then Abhay Sharma of India has been appointed as the head coach of which country's cricket team? Answer ହେଲା ୟୁଗାଣ୍ଡା। ଅଭୟ ଶର୍ମା ଇଣ୍ଡିଆର, ସେ କେଉଁ କଣ୍ଟ୍ରିରେ ହେଡ୍ କୋଚ୍ ଭାବେ, କ୍ରିକେଟ ଟିମ୍ର ହେଡ୍ କୋଚ୍ ଭାବେ ନିଯୁକ୍ତି ହେଇଛନ୍ତି? ତାହେଲେ କେଉଁ କଣ୍ଟ୍ରିର? ୟୁଗାଣ୍ଡାର। Then next question, which country launched kamikaze drone? ଯାହାର ଆନ୍ସର ହେଲା ଇରାନ। ଇରାନ ଦେଶର ଲଞ୍ଚ କରିବାକୁ ଯାଉଛି, ଯାହାର ନାଁ ହେଲା କାମିକେଜ୍ ଡ୍ରୋନ୍। ଇରାନର କ୍ୟାପିଟାଲ ହେଲା ତେହେରାନ, କରେନ୍ସି ହେଲା ତୋମାନ। ଇରାନର ପ୍ରେସିଡେଣ୍ଟ ହେଲେ ଇବ୍ରାହିମ ରାଇସି। Then, which state's textile craftsman has been given GI tag to Ajrak? ଯାହାର ଆନ୍ସର ହେଲା ଗୁଜୁରାଟ। ଗୁଜୁରାଟର ଅଜରକକୁ ବର୍ତ୍ତମାନ GI tag ମିଳିଛି। Then who has got the status of Navratna? Navratna status କେଉଁ ଦୁଇଟା କମ୍ପାନୀକୁ ମିଳିଛି? ତାର ଆନ୍ସର ହେଲା ହୁଡକୋ ଆଉ ଇରେଡା। ହୁଡକୋର ଫୁଲ୍ ଫର୍ମ ହେଲା Housing and Urban Development Corporation Limited ଆଉ ଇରେଡାର Indian Renewable Energy Development Agency Limited. Then who has launched India's first upgradable ATM? ଯାହାର ଆନ୍ସର ହେଲା ହିତାଚି ପେମେଣ୍ଟ ସର୍ଭିସେସ୍। ହିତାଚି ପେମେଣ୍ଟ ସର୍ଭିସେସ୍ର ହେଡ଼କ୍ୱାର୍ଟର କେଉଁଠି ଅଛି? ଜାପାନରେ। ଏଟିଏମ୍ର ଫୁଲ୍ ଫର୍ମ ହେଲା ଅଟୋମେଟିକ୍ ଟେଲର ମେସିନ୍। ତ ଇଏ ଥିଲା ଆମର ଆଜିର କରେଣ୍ଟ ଆଫେୟାର୍ସ। ତ ଏବେ ଆମେ ଆଜିର କ୍ୱେଶ୍ଚିନ୍ସ ଦେଖିବା। ଆଜିର କ୍ୱେଶ୍ଚିନ୍ ହେଲା, which country launched kamikaze drone? Option ହେଲା ଇରାକ, ଇସ୍ରାଏଲ, ଇରାନ, ରଷିଆ। ଏହାର ଆନ୍ସର ତୁମେମାନେ କମେଣ୍ଟ ବକ୍ସରେ ଦେବ। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଛି ତ ଲାଇକ୍ କରିଦେବ। Thank you.